ନମସ୍କାର, ଜୟ ଜଗନ୍ନାଥ। ମାନବିକତା ଦେଖାଇଲେ ରାଜୁ। ଏବେ ବି ମାନବିକତା ବଞ୍ଚି ରହିଛି। ରାସ୍ତାରୁ ପାଇଥିବା ଦାମୀ ମୋବାଇଲ ଓ ATM card ଫେରାଇଲେ ରାଜୁ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ସୋମପୁର ପଞ୍ଚାୟତ ଥୋରିଆପଡ଼ା ଗ୍ରାମର ରାଜୁ ଓରଫ ମହମ୍ମଦ ମିନହାଜ ଅଫସର ବାଟରୁ ପାଇଥିବା ଏକ ଦାମୀ ମୋବାଇଲ ଓ ATM କାର୍ଡ଼କୁ ଗତକାଲି ସୋମବାର ବିଳମ୍ବିତ ରାତ୍ରିରେ ହରାଇଥିବା ବ୍ୟକ୍ତିଙ୍କୁ ଫେରାଇ ମହାନତା ଦେଖାଇଛନ୍ତି। ଘଟଣାକ୍ରମ ଏଇଆ ଯେ, ରାଜୁ ଗତକାଲି ରାତିରେ ଭୁବନେଶ୍ୱରରୁ ଘରକୁ ଫେରିବା ବେଳେ କଟକ ଓମ୍ପି ଛକରୁ ଏକ ମୋବାଇଲ ପାଇଥିଲେ, ଯାହା ଭିତରେ ATM card ଥିଲା। ହେଲେ ମୋବାଇଲଟି ପଡ଼ିଯିବା ଫଳରେ କେଉଁଆଡ଼ୁ ଫୋନ୍ କରିବା ସମ୍ଭବ ହୋଇନଥିଲା। ଘରକୁ ଆସି ସିମ୍ କାଢ଼ି ଅନ୍ୟ ଏକ ମୋବାଇଲରେ ପକାଇବା ପରେ ଘନ ଘନ ଫୋନ୍ ଆସିଥିଲା। ହରାଇଥିବା ବ୍ୟକ୍ତି ଏରସମା ଥାନା ଇବ୍ରିସିଂ ଉରାଳି ଗ୍ରାମର ନିହାର ରଞ୍ଜନ ନାୟକ। କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ତାଙ୍କ ମାଆଙ୍କ ପାଖକୁ ଯାଉଥିବା ବେଳେ ଅକସ୍ମାତ ମୋବାଇଲଟି ଖସି ପଡ଼ିଥିଲା। ନିହାର ମାଆଙ୍କ ପାଇଁ ଔଷଧ କିଣିବାକୁ ATM ଖୋଜନ୍ତି ତ ତାହା ମିଳିନଥିବାରୁ ସିଏ ନିରାଶ ହୋଇଥିଲେ। ମାନବିକତା ଦେଖାଇ ରାଜୁ ନିହାରଙ୍କୁ ସୋମବାର ରାତି 12ଟା ବେଳକୁ ଡାକି ସୋମପୁର ବଜାରକୁ ମୋବାଇଲ ଓ ATM card ଫେରାଇବାକୁ ନେଇ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି। ନିହାର ମଧ୍ୟ ରାଜୁଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଇଛନ୍ତି। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୋ ନାଁ ହେଉଛି ମିହିର ରଞ୍ଜନ ନାୟକ। ଆମ ଘର ହେଉଛି ଇବ୍ରିସିଂ ଉରାଳି। ତ ମୁଁ ଯାଇଥିଲି, ଭୁବନେଶ୍ୱର ଯାଇଥିଲି। ମୋ ଶାଶୁ ମାଆଙ୍କ ଦେହ ଖରାପ ଥିଲା, ତ ବୋଉଙ୍କ ଦେହ ଖରାପ ଥିଲା। ମୁଁ ଆସିଲା ବେଳେ ମୋ ମୋବାଇଲଟି ଆଜ୍ଞା ଓମ୍ପି ଛକ କତିରେ ଗଳି ପଡ଼ିଲା ଆଜ୍ଞା। ଗଳି ପଡ଼ିଲା ଫଳରେ ସେ ଭାଇ ଜଣକ, ସୋମପୁରରେ ଜଣେ ଭାଇ, ରାତି ରାଜୁ ଭାଇ ଜଣେ ଆସି ମୋବାଇଲ ପାଇଲେ ମୋର ଆଜ୍ଞା। ଆଉ ସେ ମୋ କତିକି କଲ୍ କରିଥିବାରୁ ମୁଁ ମୋବାଇଲ ପାଇଲି। ଆଉ ସେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଭଳିଆ ଲୋକ ରାତି 12:30 ସମୟରେ ବି କଲ୍ କରି ମୋତେ ମୋ ମୋବାଇଲ ଫେରାଇ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଭଗବାନ କତିରେ ନିକଟରେ ପ୍ରାର୍ଥନା କରୁଛି କି ସିଏ ସବୁଦିନ ପାଇଁ ଏଇଭଳି ସାହାଯ୍ୟ କରି ସମସ୍ତଙ୍କୁ ଚିରଉପକୃତ।